ଆକାଶରୁ ହଠାତ୍ ଖସିପଡ଼ିଲା ଏରୋପ୍ଲେନ୍, ପଡ଼ିଲା ଘର ଉପରେ, ଆଉ ତାପରେ ଯାହା ହେଲା। ଆମେରିକାର କାଲିଫର୍ଣ୍ଣିଆରେ ଏକ ବଡ଼ ଦୁର୍ଘଟଣା ଘଟିଛି, ଯେଉଁଥିରେ ଏକ ବିମାନ ଆବାସିକ ଅଞ୍ଚଳ ଘର ଉପରେ ପଡ଼ିଯାଇଛି। ନିକଟସ୍ଥ ଏକ ବିଦ୍ୟାଳୟ ମଧ୍ୟ ଏହାର ଅଧୀନରେ ଆସିଯାଇଛି। ଏହି ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଆଉ ଘର ଉପରେ ପଡ଼ିଥିବା ବିମାନର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ, ଏହି ଦୁର୍ଘଟଣା ଲସ୍ ଏଞ୍ଜେଲସର ସାଣ୍ଟି ନେବେରହୁଦ ନିକଟ ସାଣ୍ଟୁଆ ହାଇସ୍କୁଲ ନିକଟରେ ଘଟିଛି। ବିମାନଟି ଦୁଇ ଇଞ୍ଜିନ ବିଶିଷ୍ଟ ଥିଲା। ଦୁଇଟି ଇଞ୍ଜିନ ବିଶିଷ୍ଟ ସେସନା 340 ବିମାନରେ ଛଅ ଜଣ ଯାତ୍ରୀଙ୍କୁ ନେଇ ପାରିବ। ଏହି ବିମାନଟି ଆରିଜୋନାର ୟିମାଠାରୁ ଉଡ଼ିଥିଲା। ଏବଂ ଏହା ଆବାସିକ ଅଞ୍ଚଳ ନିକଟରେ ନିଆଁ ଲାଗିଯାଇଥିଲା, ଯାହା ବର୍ତ୍ତମାନ ଆପଣ ଚିତ୍ରରେ ସ୍ପଷ୍ଟ ଦେଖିପାରୁଛନ୍ତି ଯେ ବିମାନ ଏବଂ ଘରଗୁଡ଼ିକରେ ଲାଗିଥିବା ନିଆଁକୁ ଅଗ୍ନିଶମ କର୍ମଚାରୀମାନେ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ସିଟି ଅଗ୍ନିଶମ ଅଧିକାରୀ ଜନ୍ ଗାର୍ଲୁ କହିଛନ୍ତି ଯେ ଛୋଟ ବିମାନଟି ଏକ ଘରକୁ ଧକ୍କା ଦେଇଥିଲା। ଏହାପରେ ସାନ୍ ଡିଏଗୋ କାଉଣ୍ଟି ସିଟିର ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାଟି ବହୁତ ବଡ଼ ଦୁର୍ଘଟଣା ଆମେ କହିପାରିବା। ନିଶ୍ଚିତ ଭାବରେ ଉପରୁ ଖସିଛି ଏରୋପ୍ଲେନ୍ଟି, ଆଉ ଯେଉଁଥିରେ ସେଠି ସ୍କୁଲ ମଧ୍ୟ ଗୋଟେ ଥିଲା, ସ୍କୁଲ ମଧ୍ୟ ନଷ୍ଟ ହୋଇଛି, ତା ସହିତ ଘର ମଧ୍ୟ ନଷ୍ଟ ହୋଇଛି। ସେଥିରେ ଅଗ୍ନିଶମ ବିଭାଗ ବର୍ତ୍ତମାନ ଲାଗି ପଡ଼ିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ବହୁତ ବଡ଼ ଧରଣର ଲାଗିଥିଲା ନିଆଁ।